ଭାରତକୁ ମିଳିବ ଦ୍ୱିତୀୟ ଦେଶୀ କରୋନା ଟିକା। ଦେଶରେ କରୋନା ଟିକାକରଣକୁ ବଢ଼ାଇବା ପାଇଁ ସରକାର ଜୋରଦାର ପ୍ରୟାସ କରୁଛନ୍ତି। ଏଥିପାଇଁ ଟିକା ଉତ୍ପାଦନ କମ୍ପାନୀ ବାୟୋଲୋଜିକାଲ ଇ ସହ ଚୁକ୍ତି କରିଛନ୍ତି ଭାରତ ସରକାର। ସରକାର 30 କୋଟି କରୋନା ଟିକା କିଣିବା ପାଇଁ ଘରୋଇ କମ୍ପାନୀ ବାୟୋଲୋଜିକାଲ ଇ ସହିତ ଅଗ୍ରିମ ଚୁକ୍ତି କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଟିକା ଉତ୍ପାଦନ ପାଇଁ କମ୍ପାନୀ ବାୟୋଲୋଜିକାଲ ଇକୁ 1500 କୋଟିର ଆଗୁଆ ରାଶି ପ୍ରଦାନ ମଧ୍ୟ କରାଯାଇଛି। ଭାରତ ବାୟୋଟେକ୍ର କୋଭାକ୍ସିନ୍ ପରେ ଏହା ଦେଶର ଦ୍ୱିତୀୟ ସ୍ୱଦେଶୀ ଟିକା ହେବ। ଆସନ୍ତା ଅଗଷ୍ଟରୁ ଡିସେମ୍ବର ମାସ ମଧ୍ୟରେ ବାୟୋଲୋଜିକାଲ ଇ ଟିକା ପ୍ରସ୍ତୁତ କରିବା ସହିତ ସରକାରଙ୍କୁ ହସ୍ତାନ୍ତର କରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ କମ୍ପାନୀ କରୋନା ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରୁଛି। ଏ ଟିକାର ମାନବ ପରୀକ୍ଷଣ ସମୟରେ 28 ଦିନର ଅନ୍ତରାଳରେ ଲୋକଙ୍କୁ ଦୁଇଟି ଡୋଜ୍ ଦିଆଯାଇଛି। ବାୟୋଲୋଜିକାଲ ଇ ଦ୍ୱାରା ବିକଶିତ କରାଯାଉଥିବା ଟିକା ଆରବିଡି ପ୍ରୋଟିନ୍ ସବ୍ ୟୁନିଟ୍ ଭ୍ୟାକ୍ସିନ୍ ଅଟେ, ଯାହା ଖୁବ୍ ଶୀଘ୍ର ଉପଲବ୍ଧ ହେବ ବୋଲି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବାୟୋଲୋଜିକାଲ ଇ ଦେଶର ଏକ ପୁରାତନ ଟିକା ଉତ୍ପାଦନ କମ୍ପାନୀ। କରୋନା ସଂକ୍ରମଣ ଆରମ୍ଭ ହେବା ଦିନରୁ ଏହି କମ୍ପାନୀ ଅନେକ ଟିକା ପରୀକ୍ଷଣରେ ଲାଗିଛି। ଭାରତ ସରକାର ପୂର୍ବରୁ ବାୟୋଲୋଜିକାଲ ଇକୁ ସମର୍ଥନ ଓ ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଥିଲେ। ଟିକାର କ୍ଲିନିକାଲ ଟ୍ରାଏଲ୍ ପାଇଁ 100 କୋଟି ଟଙ୍କା ଯୋଗାଇ ଦେଇଥିଲେ କେନ୍ଦ୍ର ସରକାର। ଏହାଛଡ଼ା ଗବେଷଣା ପାଇଁ ମଧ୍ୟ ଆବଶ୍ୟକ ସରଞ୍ଜାମ ଓ କଞ୍ଚାମାଲ ସରକାର ଯୋଗାଇଥିବା ସୂଚନା ମିଳିଛି। ଭାରତକୁ ମିଳିବ ଦ୍ୱିତୀୟ ଦେଶୀ କରୋନା ଟିକା। ଦେଶରେ କରୋନା ଟିକାକରଣକୁ ବଢ଼ାଇବା ପାଇଁ ସରକାର ଜୋରଦାର ପ୍ରୟାସ କରୁଛନ୍ତି। ଏଥିପାଇଁ ଟିକା ଉତ୍ପାଦନ କମ୍ପାନୀ ବାୟୋଲୋଜିକାଲ ଇ ସହ ଚୁକ୍ତି କରିଛନ୍ତି ଭାରତ ସରକାର। ସରକାର 30 କୋଟି କରୋନା ଟିକା କିଣିବା ପାଇଁ ଘରୋଇ କମ୍ପାନୀ ବାୟୋଲୋଜିକାଲ ଇ ସହିତ ଅଗ୍ରିମ ଚୁକ୍ତି କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଟିକା ଉତ୍ପାଦନ ପାଇଁ କମ୍ପାନୀ ବାୟୋଲୋଜିକାଲ ଇକୁ 1500 କୋଟିର ଆଗୁଆ ରାଶି ପ୍ରଦାନ ମଧ୍ୟ କରାଯାଇଛି। ଭାରତ ବାୟୋଟେକ୍ର କୋଭାକ୍ସିନ୍ ପରେ ଏହା ଦେଶର ଦ୍ୱିତୀୟ ସ୍ୱଦେଶୀ ଟିକା ହେବ। ଆସନ୍ତା ଅଗଷ୍ଟରୁ ଡିସେମ୍ବର ମାସ ମଧ୍ୟରେ ବାୟୋଲୋଜିକାଲ ଇ ଟିକା ପ୍ରସ୍ତୁତ କରିବା ସହିତ ସରକାରଙ୍କୁ ହସ୍ତାନ୍ତର କରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ କମ୍ପାନୀ କରୋନା ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରୁଛି। ଏ ଟିକାର ମାନବ ପରୀକ୍ଷଣ ସମୟରେ 28 ଦିନର ଅନ୍ତରାଳରେ ଲୋକଙ୍କୁ ଦୁଇଟି ଡୋଜ୍ ଦିଆଯାଇଛି। ବାୟୋଲୋଜିକାଲ ଇ ଦ୍ୱାରା ବିକଶିତ କରାଯାଉଥିବା ଟିକା ଆରବିଡି ପ୍ରୋଟିନ୍ ସବ୍ ୟୁନିଟ୍ ଭ୍ୟାକ୍ସିନ୍ ଅଟେ, ଯାହା ଖୁବ୍ ଶୀଘ୍ର ଉପଲବ୍ଧ ହେବ ବୋଲି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବାୟୋଲୋଜିକାଲ ଇ ଦେଶର ଏକ ପୁରାତନ ଟିକା ଉତ୍ପାଦନ କମ୍ପାନୀ। କରୋନା ସଂକ୍ରମଣ ଆରମ୍ଭ ହେବା ଦିନରୁ ଏହି କମ୍ପାନୀ ଅନେକ ଟିକା ପରୀକ୍ଷଣରେ ଲାଗିଛି। ଭାରତ ସରକାର ପୂର୍ବରୁ ବାୟୋଲୋଜିକାଲ ଇକୁ ସମର୍ଥନ ଓ ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଥିଲେ। ଟିକାର କ୍ଲିନିକାଲ ଟ୍ରାଏଲ୍ ପାଇଁ 100 କୋଟି ଟଙ୍କା ଯୋଗାଇ ଦେଇଥିଲେ କେନ୍ଦ୍ର ସରକାର। ଏହାଛଡ଼ା ଗବେଷଣା ପାଇଁ ମଧ୍ୟ ଆବଶ୍ୟକ ସରଞ୍ଜାମ ଓ କଞ୍ଚାମାଲ ସରକାର ଯୋଗାଇଥିବା ସୂଚନା ମିଳିଛି।